ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହ ପରିସରରେ ଆଜି ପଞ୍ଚମ ପଞ୍ଚାୟତ ସମିତି ବୈଠକ ହୋଇଥିଲା। କଙ୍କଡ଼ାହାଡ଼ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟରତ ସାମ୍ବାଦିକ ସଂଘର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେବା ପାଇଁ ପତ୍ର ମାଧ୍ୟମରେ ଅବଗତ କରାଯାଇଥିଲା। ଏହି ଚିଠି ଆଧାରରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ସଭାଗୃହ ମଧ୍ୟରେ ସଭା ହେଉଥିବା ସ୍ଥାନକୁ ଯାଇଥିଲେ। 5 ମିନିଟ୍ ପରେ ଅପମାନିତ ଭାବେ ସଭାଗୃହରୁ ଚାଲିଯିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ରାଜ୍ୟ ସରକାର ତରଫରୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ସମ୍ମାନ ଦେଉଥିବା କହୁଥିବା ବେଳେ ଖୋଦ୍ କଙ୍କଡ଼ାହାଡ଼ ବ୍ଲକ ପ୍ରଶାସନ ପକ୍ଷରୁ ଅପମାନଜନକ ଭାବେ ଗୃହ ମଧ୍ୟରୁ ବାହାର କରାଯିବାକୁ କଙ୍କଡ଼ାହାଡ଼ ବ୍ଲକର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କ ମାନ ସମ୍ମାନ ଉପରେ ଆଘାତ ହୋଇଥିବାରୁ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ନିନ୍ଦା ପ୍ରକାଶ କରି ସଭାଗୃହ ସାମ୍ନାରେ ଧାରଣାରେ ବସିଥିଲେ। ବୈଠକରେ ଉପସ୍ଥିତ ଥିଲେ ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ, ବ୍ଲକ ଅଧ୍ୟକ୍ଷ ଚାରୁଲତା ମିଶ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚିନ୍ମୟ ଦାସ। ଧାରଣାରେ ବସିଥିଲେ ବରିଷ୍ଠ ସାମ୍ବାଦିକ ପାଣ୍ଡବ ଚରଣ ଦାସ, କୃଷ୍ଣଚନ୍ଦ୍ର ସାହୁ, ରାଜେଶ କୁମାର ଦେହୁରୀ, ଅରବିନ୍ଦ ପାଳ, ବୀରବର ସାହୁ, ଅଙ୍କୁର ସିଂ, ପୃଥ୍ୱୀରାଜ ସାହୁ, ରଞ୍ଜିତ କୁମାର ସାହୁ, କ୍ଷୀରୋଦ ଦେହୁରୀ, ଟୁକୁନ ବିଶ୍ୱାଳ, ପ୍ରବୀଣ ନାୟକ, ପ୍ରସନ୍ନ ପରିଡ଼ା, ଯଶୋବନ୍ତ ପରିଡ଼ା, ସନାତନ ପରିଡ଼ା, ମନୋଜ କୁମାର ଦାସ, କୃଷ୍ଣଚନ୍ଦ୍ର ବେହେରା ଧାରଣାରେ ବସିଥିଲେ। ଧାରଣାରେ ବସିଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚିନ୍ମୟ ଦାସ ଆଲୋଚନା କରି ଆଗକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉଚିତ ସମ୍ମାନ ଦିଆଯିବ ପ୍ରତିଶ୍ରୁତି ପାଇଲା ପରେ ଗଣମାଧ୍ୟମ ପ୍ରତିନିଧିମାନେ ଧାରଣାରୁ ଉଠିଥିଲେ।
ଆମେ ତ ଦେଖିଲୁ ଆଜି ସାମ୍ବାଦିକମାନଙ୍କୁ ଯେଉଁ ପ୍ରକାର କାର୍ଯ୍ୟକ୍ରମ କଲେ ଯେ ସକାଳୁ ନିମନ୍ତ୍ରଣ କଲେ, ଆମେ ଆସିଲା ବେଳକୁ କିଛି ସାମ୍ବାଦିକଙ୍କୁ ବାହାର କରିଦେଲେ ପଦାକୁ, କହିଲେ ସାମ୍ବାଦିକମାନେ ବାହାରି ଯାଆନ୍ତୁ, ତାପରେ ଆମେ ଆଲୋଚନା କରୁ। ମୁଁ ଭାବୁଛି ବୋଧେ କିଛି ଏଠି ଭିତରେ କାରବାର କିଛି ତାଙ୍କର କି ଭିତିରିଆ କଥା ଧରା ପଡ଼ିଯିବ, ତେଣୁ ସେଥିପାଇଁ ସାମ୍ବାଦିକମାନଙ୍କୁ ଅନ୍ଧାର ରଖି ଏ ଯେଉଁ କାରବାର କରିଛନ୍ତି ଆଜି। ଆଉ ତେଣୁ ଏଇଟା ଗୋଟେ ଅଗଣତାନ୍ତ୍ରିକ। ତେଣୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯେଉଁ ଭଳିଆ ଅପବ୍ୟବହାର କରାଗଲା, ତେଣୁ ଆକୁ ଆମେ ଘୋର ନିନ୍ଦା କରୁଛୁ। ନାଇଁ, ଆମେ ତ ସେଇଟା କହିପାରିବୁନି। ବିଧାୟକ ବି ଅଛନ୍ତି, ପ୍ରଶାସନିକ ଅଛନ୍ତି, ତେଣୁ ଯେହେତୁ ତାଙ୍କ ଭିତରେ କିଏ କରିଛି ଆମେ ତ ସେଇଟା କହିପାରିବୁନି, କିନ୍ତୁ ଆମକୁ ଏଇ ଟାଇପ୍ର ବ୍ୟବହାର ଦେଖାଗଲା। ବୋଧେ ଜଣାପଡ଼ୁଛି ତାଙ୍କର କିଛି ଭିତିରିଆ ଯେଉଁ କାରବାର ଚାଲୁଛି ଏଠି। ଏକ ତ କଙ୍କଡ଼ାହାଡ଼ରେ କେହି ନାହାନ୍ତି। କଙ୍କଡ଼ାହାଡ଼ରେ ଯେଉଁ ଗରିବ ଲୋକ, ଆଦିବାସୀ ଲୋକମାନେ ଯେଉଁ ପ୍ରକାର ଛଟପଟ ହେଇକି ମରୁଛନ୍ତି, ତ ଏଠି ଡାକ୍ତର ନାହିଁ, ଏଠି ସେବା ନାହିଁ, ଏଠି ଆବାସ ଦୁର୍ନୀତି, ବିଭିନ୍ନ ପ୍ରକାର ଦୁର୍ନୀତିରେ ଏଠି ଲିପ୍ତ ଅଛନ୍ତି। ତେଣୁ କ'ଣ ଆଉ କହିବି ସେଗୁଡ଼ାକ। ତେଣୁ ସେଇଥିପାଇଁ ବୋଧେ ତାଙ୍କର ଗୁମର ଖୋଲିଯିବ ବୋଲି ବୋଧେ ସାମ୍ବାଦିକମାନଙ୍କୁ ଅନ୍ଧାର ରଖି ଏ ଯେଉଁ କାରବାର କରିଛନ୍ତି। ଆଉ ଆମେ ଚାହୁଁଛୁ ଯେ ଗଣମାଧ୍ୟମକୁ ଯେହେତୁ ଆଜି ଯେଉଁ ପ୍ରକାର ଅପବ୍ୟବହାର କରାଗଲା, ତେଣୁ ଏହାର ନ୍ୟାୟ ପାଇବା ପାଇଁ ଆମେ ଧାରଣାରେ ବସିଛୁ। ତେଣୁ ଆମକୁ ନ୍ୟାୟ ଦିଆଯାଉ। କାହିଁକି ଗଣମାଧ୍ୟମକୁ ଏଭଳିକା ମାନେ ଅଭଦ୍ର ବ୍ୟବହାର ଦେଖାଗଲା?
କାମାକ୍ଷାନଗରରୁ ସୁରେଶ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।